ଓଡ଼ିଆରେ ଗୋଟିଏ ଢଗ ଅଛି, ସବୁଦିନ ନାହିଁ ଚାନ୍ଦିନୀ ରାତି। ଆମେ ଏକଥା ଏଇଥିପାଇଁ କହୁଛୁ ଯେ ସଂସାରରେ ଏମିତି କିଛି ଘଟଣା ନାହିଁ ଯାହାକୁ ସବୁଦିନ ମାଡ଼ି ମକଚି ଦାଦାଗିରି କରି ଚିରକାଳ ଲୋକଙ୍କୁ ଭୁଆଁ ବୁଲାଇ ହେବ କିମ୍ବା ଲୁଚାଇ ରଖାଯିବ କିମ୍ବା ଲୋକେ ଜାଣିବାକୁ ଚାହିଁଲେ ଲୋକଙ୍କ ମୁହଁକୁ ବନ୍ଦ କରିଦିଆଯିବ। ତେଣୁ ସେହିଭଳି ଏକ ମହାଦୁର୍ନୀତିର ଖୁଲାସା କରିଛନ୍ତି ଖୋଦ୍ ନୂଆ ବିଧାୟକ, ଯାହାକି ଲୋକଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ମାଲାମାଲ ହେଉଛନ୍ତି କିଛି ଠିକାଦାର ଓ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ। ଫାଇଭ-ଟି ସ୍କୁଲ ପରିଦର୍ଶନ କରି ଦୁର୍ନୀତିର ସିଧା ଗନ୍ଧ ବାରିଲେ ବିଧାୟକ ପ୍ରକାଶ ସେଠୀ, କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ନିର୍ଦ୍ଦେଶ। କଟକ ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଫାଇଭ-ଟି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଅନେକ ବିଦ୍ୟାଳୟରେ ହୋଇଥିବା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରିତ ହେଉଥିବା ପରିପ୍ରେକ୍ଷୀରେ କଟକ ସଦର ନବନିର୍ବାଚିତ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଗତକାଲି ଅଚାନକ ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିବା ଜଣାଯାଇଛି। ପୂର୍ବରୁ ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ପୁରୁଣା କାନ୍ଥକୁ ରଙ୍ଗ ବୋଳି ନୂଆ କରାଯାଇଥିବା ସମ୍ପର୍କରେ ଯେତେ ଅଭିଯୋଗ କଲେ ମଧ୍ୟ ପୂର୍ବ ସରକାରୀ ଦଳର ଛତ୍ରଛାୟା ତଳେ ରହି ଏହି ଠିକାଦାର ଓ ବିଭାଗୀୟ କର୍ମଚାରୀମାନେ ଏହାକୁ ଫୁ କରି ମନଇଚ୍ଛା କାର୍ଯ୍ୟ କରି ବିଲ୍ ନେଇ ଛୁ ମାରିଥିବା ବେଳେ ଏନେଇ ଅଭିଯୋଗ ମଧ୍ୟ ହୋଇଥିଲା, ଯେଉଁଥିପାଇଁ ଜନସାଧାରଣ ଓ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ହେଲେ କହିବେ କାହାକୁ, ଶୁଣିବ ବା କିଏ? ତେଣୁ ନବ ବିଧାୟକଙ୍କ ଆଗମନ ଓ ତଦନ୍ତ ନିର୍ଦ୍ଦେଶ ଯେପରି ରାମବାଣ ପରି ହୋଇଛି।
ନିହାତି ଯେଉଁ ଫାଇଭ-ଟି ସ୍କିମ୍ ଚାଲିଛି, 45 lakhs to plus A plus ଅଛି, ଏବଭ ବି ଫଣ୍ଡ ଆସୁଛି, ଯାହାକି ମୋଷ୍ଟଲି ସେ ୟୁଜ୍ କରିଦେଉନି ଫର୍ଣ୍ଣିଚରରେ ବିଲ୍, ଯାହାକି 20 lakhs, 21 lakhs ଦେଉଛନ୍ତି ମାନେ ସିଭିଲ୍ ୱାର୍କ, ଆଉ ରିମେନିଂ ଆମାଉଣ୍ଟ ଫର୍ଣ୍ଣିଚର ଡାଟା ସେତିକି ଆମାଉଣ୍ଟରେ ଫର୍ଣ୍ଣିଚର ପରଚେସ୍ କରୁନାହାନ୍ତି, ବିଲିଂ ଅଧିକା କରୁଛନ୍ତି। ଏଇଟା ବଡ଼ ସ୍କାମ୍ ଗୋଟେ ଫାଇଭ-ଟି ସ୍କୁଲର, ଯାହାକି ଫର୍ଣ୍ଣିଚର ଯେତିକି ଯେଉଁ ରହୁଛି ଫିନିସିଂ କରିବା ପାଇଁ, ଫିନିସିଂ ପ୍ରପରଲି ହେଉନି। କେତେଟା ସ୍କୁଲରେ ବାଥରୁମ୍ ଟଏଲେଟ୍ ପ୍ରୋବ୍ଲେମ୍ ରହୁଛି, ଯାହାକି ତାକୁ ଫିନିଶ୍ କରୁନାହାନ୍ତି। ଆଉ କିଛି ଜଣେ ଯେଉଁ ସ୍ମାର୍ଟ କ୍ଲାସ୍ ବୋର୍ଡ଼ ରହିବ, ଏପର୍ଯ୍ୟନ୍ତ କନେକ୍ଟିଭିଟି ହେଇନି, ତାଙ୍କୁ ୱାର୍କିଂ ଷ୍ଟେଜ୍ରେ ବି ନାହିଁ। ଦେଖ ବିଲ୍ ମୁଁ ଦେଖୁଛି କିଛି ବି ମାନେ ଭାଙ୍ଗିଛି, ମାନେ ଇନଫ୍ରାଷ୍ଟ୍ରକ୍ଚର ସେତିକି ଷ୍ଟ୍ରଙ୍ଗ ନାହିଁ, ଯାହାକି ସାଇଡ଼୍ ଗୁଡ଼ାକ ଭାଙ୍ଗିଛି, ବହୁତ ଜାଗା ଭାଙ୍ଗି ଯାଇଛି। ସେ ଯାହାକି ଆପଣ ତାକୁ କହିଛି ତାକୁ ରିପେୟାର କରିବାକୁ, ଏତେ ସେତିକି ଷ୍ଟ୍ରଙ୍ଗ ୱାର୍କ ହେଇନି। ଆସିଛି ଯେତିକି ଆମେ ଦେଖୁଛୁ, ଯେଉଁଠି ପ୍ରୋବ୍ଲେମ୍ ବାହାରିବ, ଯଦି ଫର୍ଣ୍ଣିଚର ଏସବୁ ରିମେନିଂ ରହିଛି, ତାକୁ ଭିଜିଲାନ୍ସରେ ଦିଆଯିବ, ନିଶ୍ଚୟ ତାକୁ ଇନକ୍ୱାରି କରାଯିବ।
ସାର୍, ଟିକେ ଟିକେ ଟିକେ। କେଳିକଦମ ନୋଡାଲ ହାଇସ୍କୁଲର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛି କ୍ଷୀରୋଦ ବାରିକ। ଏସ୍ଏମ୍ଏସ୍ କମିଟି ସହିତ ଆମ ମେମ୍ବରମାନେ ଅଛନ୍ତି ସମସ୍ତେ। ଆଜି ଏମ୍ଏଲ୍ଏ ଆସିଥିଲେ। ଆମର ଯାହା ସୁବିଧା ଅସୁବିଧା ଥିଲା, ଆମେ ଏମ୍ଏଲ୍ଏକୁ ଦରଖାସ୍ତ ହିସାବରେ ଲେଖିକି ଦେଇଛୁ, ପ୍ଲସ୍ ଗୋଟି ଗୋଟି କରି ଗୋଟିଏ ଟଙ୍କା ଲେଖା ଦେଇଛୁ। କରି ଆମର ଫାଇଭ-ଟି କମ୍ପ୍ଲିଟ୍ ହେଇନଥିଲା, ଯାହାଦ୍ୱାରା କି ଆମର କମିଟି ସହିତ ଗାଁ ଲୋକ ସମେତ ମୋତେ ପଚାରିଲେ ଯେ କାହିଁକି ଫାଇଭ-ଟି ବନ୍ଦ ରହିଛି। ସେଥିପାଇଁ ଆମେ ଏମ୍ଏଲ୍ଏ ଆସିବା ଦ୍ୱାରା ଆମେ ଆସି କମ୍ପ୍ଲେନ୍ ଜଣାଇଛୁ। ଏମ୍ଏଲ୍ଏ ଯାଇଛନ୍ତି, ଯାହା ମାସେ ଭିତରେ ତା'ର ସମାଧାନ ହେବ ବୋଲି କହିଯାଇଛନ୍ତି।
ଏହାକୁ ଦୃଷ୍ଟିରେ ରଖି ବିଧାୟକ ସ୍କୁଲର ସମସ୍ତ କାର୍ଯ୍ୟ ତନ୍ନ ତନ୍ନ କରି ଦେଖି ମହାଦୁର୍ନୀତି ହୋଇଥିବା ନିଜେ ଅନୁଭବ କରିଥିଲେ। ଏଥିପାଇଁ କଟକ ସଦର ବିଡିଓ ରୁମାନ ଜାଫ୍ରିଙ୍କ ସହିତ ବିଭାଗୀୟ ଯନ୍ତ୍ରୀଙ୍କୁ ସ୍କୁଲକୁ ତତ୍କ୍ଷଣାତ୍ ଡକାଇ ଏହାର ବିଧିବଦ୍ଧ ତଦନ୍ତ କରି ଠୋସ୍ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ବି ଦେଇଥିଲେ। ବିଧାୟକଙ୍କ ଏଭଳି ଆକ୍ସନ ମୁଡ୍କୁ ଦେଖି ଛାନିଆ ଠିକାଦାର ଓ ଯନ୍ତ୍ରୀ। ବିଧାୟକଙ୍କ ଏଭଳି ତନାଘନାକୁ ନେଇ ସାଧୁବାଦ ଦେଇଛନ୍ତି ଅଞ୍ଚଳବାସୀ।
ନାଇଁ, କିଛିଟା ଜାଗାରେ ଆମେ ଦେଖିଛୁ, ଗୋଟେ ଗୋଟେ ଜାଗାରେ ଆମେ ଯେତେବେଳେ ପ୍ରଥମ ଆମେ ଗଲୁ ନିମେଷାପୁର, ସେଠି କିଛିଟା ଟାଇଲ୍ ବଗେରା ଭାଙ୍ଗି ଯାଇଥିଲା। ଆମେ ଯେତେବେଳେ କଥା ହେଲୁ, ତାଙ୍କ ହେଡ଼ମିଷ୍ଟ୍ରେସ୍ ବି କହିଲେ ଛୁଆମାନେ ଖେଳିକି ଭାଙ୍ଗି ଦେଇଛନ୍ତି। ଏବେ ସେମାନେ ସେଟାକୁ ୱାଚ୍ ଆଣ୍ଡ ୱାର୍ଡ଼ରେ ରଖୁଛନ୍ତି। ଆଉ ଯାହା ମାଇନର ରେକ୍ଟିଫିକେସନ୍ସ ଅଛି, ଆମେ ବହୁତ ଜଲ୍ଦି ସେଟାକୁ କରିଦେବୁ।
ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ତଦନ୍ତ କରିବେ?
ମୁଁ ତାର ଆକ୍ଚୁଆଲି ଏନକ୍ୱାରି କରିପାରିନି, ଯେହେତୁ ଇଲେକ୍ସନ୍ ଥିଲା, ଆମେ ସମସ୍ତେ, ମୁଁ ବି, ଆମ ପୁରା ଷ୍ଟାଫ୍ ବିଜି ଥିଲେ। ଆ ପରେ ଆମେ ତାର ଗୋଟେ ତଦନ୍ତ କରିବୁ, ଯାହା ରିପୋର୍ଟ ଅଛି ଆମେ ସେଟାକୁ ପ୍ରେଜେଣ୍ଟ କରିବୁ।
ତେବେ ବିଧାୟକଙ୍କ ଗସ୍ତ ସମୟରେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳି, ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ନିମାଇ ମହାପାତ୍ର, ହୃଷିକେଶ ଜେନା, ଲକ୍ଷ୍ମୀଧର ଜେନା, ଚିତ୍ତରଞ୍ଜନ ସାହୁ, ବଳରାମ ନାୟକ, ସଞ୍ଜୟ ସେଠୀ, ସଞ୍ଜୟ ସାହୁ, ଦିଲୀପ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ତେଣୁ ବିଧାୟକଙ୍କ ଏଭଳି ଅଚାନକ ଗସ୍ତ ପରେ କାଳେ ଆଉ କେଉଁ ବିଭାଗକୁ ଆଗକୁ ଗସ୍ତ ହେବ, ତାକୁ ନେଇ ଏବେ ଚିନ୍ତାରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଠିକାଦାର। ସାଲେପୁରରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।